ବନ୍ଧକ ସୁନା ଫେରାଉ ନାହିଁ ବ୍ୟାଙ୍କ। ସୁନା ବନ୍ଧକ ରଖି ଚାଷୀ ଯାହାକି ଋଣ ନେଇଥିଲେ, ତେବେ ଋଣ ପରିଶୋଧ ପରେ ମଧ୍ୟ ବର୍ଷ ବର୍ଷ ଧରି ସୁନା ଫେରି ପାଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ହିତାଧିକାରୀଙ୍କ ସମ୍ପର୍କୀୟ। ବୈପାରିଗୁଡ଼ା ବ୍ଲକର ତୋଲା ଗ୍ରାମର ଜଗବନ୍ଧୁ ମାଳି 2016 ମସିହା ମେ ମାସ 11 ତାରିଖରେ ବୈପାରିଗୁଡ଼ା ସ୍ଥିତ ଏକ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କୃଷି ଋଣ ବାବଦକୁ 12 ଗ୍ରାମ ସୁନା ବନ୍ଧକ ରଖି 13,000 ଟଙ୍କା ଋଣ ନେଇଥିଲେ। କିନ୍ତୁ ପରେ ପାଖାପାଖି ବର୍ଷେ ପରେ ଜଗବନ୍ଧୁଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏହାର କିଛି ଦିନ ପରେ ଜଗବନ୍ଧୁଙ୍କ ଜ୍ୱାଇଁ ସୁଧ ସହ ପୁରା ଟଙ୍କା ଜମା କରି ସୁନା ଫେରାଇବା ପାଇଁ ବ୍ୟାଙ୍କ ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଆଉ ବ୍ୟାଙ୍କ ତରଫରୁ କିଛି କାଗଜପତ୍ର ଦାଖଲ ପାଇଁ କୁହାଯିବା ସହିତ କିଛି ସମୟ ଲାଗିବ ବୋଲି କୁହାଯାଇଥିଲା। ଆଉ ଏହାପରେ ଜଗବନ୍ଧୁଙ୍କ ଉତ୍ତରାଧିକାରୀଙ୍କ ସହ ଜଗବନ୍ଧୁଙ୍କ ଜ୍ୱାଇଁ ସବୁ ପ୍ରମାଣପତ୍ର ଦାଖଲ କରିଥିଲେ। ଏହା ସୁଦ୍ଧା ବ୍ୟାଙ୍କ ପକ୍ଷରୁ ବାରମ୍ବାର ତାରିଖ ଘୁଞ୍ଚା ଯାଉଥିବା ନେଇ ଜଗବନ୍ଧୁଙ୍କ ଜ୍ୱାଇଁ ଦୀନବନ୍ଧୁ ଅଭିଯୋଗ ଆଣିଛନ୍ତି। ନିକଟରେ ବୈପାରିଗୁଡ଼ା ବ୍ୟାଙ୍କରେ 80 ଲକ୍ଷ ଟଙ୍କା ହଡ଼ପ ହୋଇଥିବା ସାମ୍ନାକୁ ଆସିଥିଲା, ଯାହାପରେ ଗ୍ରାହକଙ୍କ ସୁନା ସୁରକ୍ଷିତ ଅଛି କି ନାହିଁ ସେ ନେଇ ଏବେ ପ୍ରଶ୍ନ ଉଠିଛି। ତେବେ ଗୋଟିଏ ପଟେ ବନ୍ଧକ ସୁନା ବ୍ୟାଙ୍କ ଫେରାଉ ନାହିଁ, 12 ଗ୍ରାମ ସୁନା ରଖିଥିଲେ, 13,000 ଟଙ୍କା ନେଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଟଙ୍କା ବ୍ୟାଙ୍କ ଯାହାକି ସୁନା ଗହଣା ବ୍ୟାଙ୍କ ଫେରାଉନଥିବା ଅଭିଯୋଗ ହୋଇଛି।
ମୋର ବାପା ମୋର ସୁନା ନେଇ ବନ୍ଧା କରିଥିଲା ଯେ ଆଇବ ବ୍ୟାଙ୍କରେ ନେଇକରି ସୁନା ବନ୍ଧା କରିଥିଲା। ମୁଇଁ ଚାଷ କାମ କରିବି ବୋଲି ବାପାକୁ ସୁନା ନେଇ ଦେଇଥିଲି। ତା ପାଇଁ ସୁନା ଆଣି ମୋର ବାପା ପଇସା ଆଣିଦେଲା ଯେ ମୋର ବାପା ମରିଗଲା। ମରିଗଲା କିନେ ମୋର ବାପା ମରିଗଲା, ପଇସା ମୁଇଁ ମୋର ସୁନା କେମିତି କରିବି ବୋଲି ମୁଇଁ ବ୍ୟାଙ୍କରେ ଯାଇ କହିଥିଲି। ତା ପାଇଁ ନାଇଁ, ତମର ଫଟୋ କିଛିଟା ଧରିକରି ଆସ ବୋଲି କହିଲା କିନି ସବୁ ପଇସା ପଇସି ଦେଇକରି ଫଟୋ ମାନେ ଧରିକରି ବାପାଟା ନେଇଦେଲି। ଆମର ବାପା ମରିକରି 5 ବର୍ଷ ହେଲା, ପଇସା ବାନ୍ଧିକରି ମିଶା 5 ବର୍ଷ ହେଲା, ଆଜି ଯାକ ମୋର ସୁନା ଦଉନା।
ମାଳି ସେ।